ଢେଙ୍କାନାଳ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦି ମୃତ୍ୟୁକୁ ନେଇ ଜାତୀୟ ରାଜପଥ NH 55 ଅବରୋଧ। କଟକ ସମ୍ବଲପୁର ରାସ୍ତାରେ ଶବ ରଖି ବସିଲେ ପରିବାରଙ୍କ ସମେତ ମହିଳା ଓ ପୁରୁଷ। ପରିବାର ପକ୍ଷରୁ କ୍ଷତିପୂରଣ ସହ ଜେଲ୍ ଭିତରେ ହତ୍ୟା ଅଭିଯୋଗ। ମୃତ ବ୍ୟକ୍ତିଙ୍କ ନାଁ ବ୍ରହ୍ମାନନ୍ଦ ଦେହୁରୀ, ହରିପୁର ଗ୍ରାମର ଶବରସାହିର ବାସିନ୍ଦା। ହତ୍ୟା କେସ୍ରେ ଜିଲ୍ଲା କାରାଗାରରେ ବିଚାରାଧୀନ ଥିଲେ ମୃତ ବ୍ୟକ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର 55 ଜାତୀୟ ରାଜପଥ ଢେଙ୍କାନାଳ ବାଇପାସ୍ ଯେଉଁ ଅଛି, ଶକ୍ତି ସୁଗାର ବାଇପାସ୍, ତାକୁ ଅବରୋଧ କରାଯାଇଛି। କାରଣ ଅବରୋଧ କରିବାର କାରଣ ହେଉଛି, ସୂଚନା ଅନୁଯାୟୀ କି ଗତକାଲି ଯେଉଁଭଳି ଭାବରେ ବିଚାରାଧୀନ ଅବସ୍ଥାରେ ଥିବା ଯେଉଁ କଏଦୀ ବ୍ରହ୍ମାନନ୍ଦ ଦେହୁରୀ, ଯାହାଙ୍କ ଘର ହରିପୁର, ତାଙ୍କର ଯେଉଁଭଳି ଭାବରେ ଜେଲରେ ଥିବାବେଳେ ତାଙ୍କର ଦେହ ଅସୁସ୍ଥ ହେବାରୁ, ଯାହାକି ସୂଚନା ମିଳିଲା କି ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଜିଲ୍ଲା କାରାଗାର ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ତାଙ୍କ ଦେହ ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଭର୍ତ୍ତି କରିବା ପରେ ଗତକାଲି ଆଜି ବଡ଼ି ଭୋରୁ ଭୋରୁ 4ଟାରୁ 5ଟା ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଯେଉଁ ଖବର ତାଙ୍କ ପରିବାର ଲୋକଙ୍କୁ ଜଣାଯାଇଥିଲା ଏବଂ ତାଙ୍କ ପରିବାର ଲୋକଙ୍କର କହିବା ମୁତାବକ ଯେ ତାଙ୍କର ଲୋକଙ୍କର କୌଣସି ପ୍ରକାରର ଯେଉଁ ମୃତ ଅଛନ୍ତି ବର୍ତ୍ତମାନ, ଯେଉଁ ମୃତକଙ୍କୁ ବର୍ତ୍ତମାନ ରାସ୍ତା ଉପରେ ପଡ଼ି ରହିଛନ୍ତି, ଯାହାଙ୍କ ଶବକୁ ବର୍ତ୍ତମାନ ସେମାନେ ରଖି ରାସ୍ତା ଉପରେ ରାସ୍ତା ଅବରୋଧ କରିଛନ୍ତି, ତାଙ୍କର କୌଣସି ପ୍ରକାରର ଅସୁସ୍ଥତା ନଥିଲା ଏବଂ ସେ ସୁସ୍ଥ ଥିଲେ। ଗତ 2 ଦିନ ପୂର୍ବରୁ ତାଙ୍କର ସ୍ତ୍ରୀ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ କଥା ହୋଇଥିଲେ। କିନ୍ତୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା କାରାଗାରର ସବ୍ ଆସିଷ୍ଟାଣ୍ଟ ଜେଲର ସନ୍ତୋଷ କୁମାର ମିଶ୍ରଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ତାଙ୍କର କହିବା ମୁତାବକ ଯାହା ଥିଲା କି ତାଙ୍କର ଦେହ ସୁସ୍ଥ ଥିଲା ଏବଂ କିଛି ଦିନ ହେବ ତାଙ୍କର ଦେହ ଅସୁସ୍ଥତା ହେବାରୁ ଏବଂ ତାଙ୍କ ପରିସ୍ରା ବନ୍ଦ ହୋଇଯିବାରୁ ତାଙ୍କୁ ଚିକିତ୍ସିତ କରାଯାଉଥିଲା, ଯାହାଫଳରେ ତାଙ୍କୁ ଆଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଆମେ ଏଠି ପଚାରି ବୁଝିବା ଯେ ଯେଉଁଭଳି ଭାବରେ ଏମାନେ ଆଜି ରାଜରାସ୍ତା ଅବରୋଧ କରିକି ବର୍ତ୍ତମାନ ବସିଛନ୍ତି, ସେମାନଙ୍କର କ'ଣ ଦାବି ରହୁଛି ଏବଂ ସେମାନେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ମା, କ'ଣ କହିବେ, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ବର୍ତ୍ତମାନ ମାନେ ଆମେ ଚାହୁଁଛୁ ଏଇ ଛୁଆଙ୍କୁ କେମିତି ଆମେ ପୋଷି ମଣିଷ କରିବୁ, ଏଇ ଛୁଆଙ୍କୁ କେମିତି ଆମେ ମଣିଷ କରିବୁ, ସେ କେମିତି ଯୁବାନ ଝିଅଟା କେମିତି ମଣିଷ କରିବୁ ଆପଣ ଚାହୁଁଛୁ। ଏଇଆ ଆମେ ଦାବି କରୁଛୁ।
ଆପଣଙ୍କର ବର୍ତ୍ତମାନ କ'ଣ ଦାବି ରହୁଛି?
ଆମେ ନାଁ ଉଠେଇବୁନି, ଆମକୁ ଯାହା ହେଲେ ଗୋଟେ ଫାଇନାଲ କରନ୍ତୁ।
ଆମର ଯେଉଁ ଝିଅ ଆମର ଅଛନ୍ତି ଲାଷ୍ଟ, ସିଏ ହାଇଲା ମାଇଲା ଗଲା, ଆମର ଛୁଆ ପିଲା ଯେମିତି ବଢ଼ିବେ କେମିତି ହେଇ, ସେତେ ଆମର କ୍ଷତିପୂରଣ ଆମ ଦରକାର।
ବର୍ତ୍ତମାନ ଆପଣ ତାଙ୍କର ଯେଉଁ ରାଜରାସ୍ତା ଅବରୋଧ କରିଛନ୍ତି ତାଙ୍କ ମୃତ୍ୟୁକୁ ନେଇକି ଆପଣ କ'ଣ ଭାବୁଛନ୍ତି?
ହଁ, ଆମର ଝିଅ ଦୁଇଟା ଅଛନ୍ତି, ତା ସ୍ତ୍ରୀ ଅଛି, ଛୁଆ ପିଲା ପୁଅଟେ ଅଛି, କେମିତି ବଢ଼ିବେ ତା?
ସେତିକି ଆପଣଙ୍କର ଦାବି ରହୁଛି?
ହଁ।
ଆମେ ଏତିକି ତ ଦାବୁଛୁ, ଆଉ କିଛି ନାହିଁ। ଆମେ ଏଇତକ ଦାବୁଛୁ।
ନାଁଟା କ'ଣ?
ଲକ୍ଷ୍ମୀ ଦେହୁରୀ। ଲକ୍ଷ୍ମୀ ଦେହୁରୀ।
ହଁ, କ'ଣ ହେଇଛି ଅସୁବିଧା ଆପଣଙ୍କର?
ମୋର ସନ୍ଦେହ ହେଉଛି, ମୋ ସ୍ୱାମୀ ସାଥିରେ 3 ଦିନ ହେଲା ମୁଁ କଥା ହେଇଥିଲି। କହିଲେ ମୋ ଦେହ ଭଲ ଅଛି। ଛୁଆ ପିଲାଙ୍କ ଦେହ ପଚାରିଲେ ମୁଁ କହିଲି ଭଲ ଅଛି। ମୋ ଦେହ ପଚାରିଲେ ମୁଁ କହିଲି ଭଲ ଅଛି। ସେଠୁ କାଲି 8ଟା ବେଳକୁ ସେ ରାତି 10ଟା ବେଳକୁ ସେ ଫୋନ୍ କଲେ। ଫୋନ୍ କଲେ ଯେ ମୋ ମୋବାଇଲ ଏଇଟା ମୋର ସୁଇଚ୍ ଅଫ୍ ଥିଲା। ସେଟା ଆଜି ସକାଳ 8ଟା ବେଳକୁ ଫୋନ୍ କଲେ ଯେ କହିଲେ ଆଉ ତୁମ ସ୍ୱାମୀ ଡେଥ୍ ବଢ଼ି ହେଇଯାଇଛନ୍ତି। ଆଉ ଦେହ ପାକୁ ମୁଁ ପଚାରିଲି ଯେ ସେ ତାଙ୍କର ତ କହିଥିଲେ ଭଲ ଅଛି। ଆଉ ମୋର ସନ୍ଦେହ ଲାଗୁଛି ସେ ବୋଧେ ମେଡ଼ିକାଲ ଆଣିକି ତାଙ୍କୁ ମାରିଦେଇଛିନି। ଆଉ
ଏବେ ଆପଣ ଯେଉଁ ରାଜରାସ୍ତା ଯେଉଁ ରୋକ କରୁଛନ୍ତି, ଆପଣଙ୍କର କ'ଣ ଦାବି ରହୁଛି?
ମୋ ଛୁଆ ତିନିଟାକୁ କେମିତି ମୁଁ ପୋଷିବି? ମୋ ସ୍ୱାମୀର ଯଦି ଦେହ ପା ହେଲା, ଏଇ ମେଡ଼ିକାଲ ଏଇ ଜେଲରେ ଥାଆନ୍ତେ, ମୁଁ ଯାଇକରି ଏମିତି ଦେଖା କରିକି ଏମିତି ଆସୁଥାନ୍ତି ମୋ ସ୍ୱାମୀକି। ମୋ ସ୍ୱାମୀ ତ ଗଲେ, ମୋ ଛୁଆ ତିନିଟାକୁ ମୁଁ ପୋଷିବି କେମିତି?
ତେବେ ଆପଣଙ୍କର କ'ଣ ଦାବି ରହୁଛି, କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ମୋ ଛୁଆ ଯଦି ମୋ ସ୍ୱାମୀ ଗଲେ ଆମକୁ ମାରନ୍ତୁ।
ମୋର ନ୍ୟାୟ ଦରକାର, ଆଉ କ'ଣ?
ମୋ ସ୍ୱାମୀକି ମାରିଲେ ମୋତେ, ଆମକୁ ମୋ ଛୁଆଙ୍କୁ ମାରନ୍ତୁ, ମୋତେ ମାରନ୍ତୁ, ସଇଲା କଥା। ମୋର ନାଁ ରତନୀ ବେହେରା ଦେଉରୀ, ରତନୀ ଦେଉରୀ।
ଆଉ ଏତିକି।
ଯିଏ ମଲେ ସେ ତମର କ'ଣ ହେବେ?
ଜଇଁ।
ସେ କ'ଣ ଦାବି ରହୁଛି ଆପଣଙ୍କ ଯୋଉ ଆଜି ରାସ୍ତା ଅବରୋଧ କରିଛନ୍ତି?
ଯେଉଁ ରାଜରାସ୍ତା ଯେଉଁ ରୋକ କରୁଛନ୍ତି, କ'ଣ ଦାବି ରହୁଛି ଆପଣଙ୍କର, କ'ଣ ଚାହୁଁଛନ୍ତି ଆପଣ?
ଆପଣ ଚାହୁଁଛି ମୋ ଝିଅଟି କେମିତି ପୋଷାକି ହେବ, ମୋ ନାତି ନାତୁଣୀକି କେମିତି ପୋଷିବ ଆପଣ ଏଇଟା କୁହନ୍ତୁ, ଉତ୍ତର ଦିଅନ୍ତୁ। ଛୁଆ ନା ବାଳିକି କେମିତି ମଣିଷ କରିବ, ମୁଁ ଏଇଟା ଚିନ୍ତା କରୁଛି।
ତେବେ ଆପଣଙ୍କ ଜ୍ୱାଇଁଙ୍କର ଯେଉଁ ମୃତ୍ୟୁକୁ ନେଇକି ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
କେମିତି ହେଇଛି? କେମିତି ହେଇଛି? କେମିତି ମଲେ?
କେମିତି ମଲେ ସେଇଟା ଆମ ଝିଅ ସାଥିରେ 2 ଦିନ ପରେ କଥା ହେଇଥିଲା।
2 ଦିନ ପରେ ଯଦି କଥା ହେଇଥିଲା, ପରିସ୍ରା ଝାଡ଼ା ଯଦି ବନ୍ଦ ହେଇଗଲା ତାଙ୍କର, ସେଇ ପରିସ୍ରା ଝାଡ଼ା ସକାଶେ ଆମେ 2 ଦିନ ରହିଥାନ୍ତା, ସାଙ୍ଗେ ସାଙ୍ଗେ ହଠାତ୍ କେମିତି ମରିଯିବ ଲୋକଟା, ଏଇଟା କୁହନ୍ତୁ।
ଡାକ୍ତର କଣ କହିଲା? ଡାକ୍ତର କଣ କହିଲା, କଣ ପାଇଁ ମଲେ?
ଡାକ୍ତର କ'ଣ କହିଲେ?
ହଁ, ଡାକ୍ତର ଆମକୁ କହିନାହାନ୍ତି। ପୁଲିସ କହିଲେ ଯେ ତମେ କ'ଣ କହୁଛ, ସନ୍ଦେହ କରୁଛ ଆମକୁ, ଆମେ ପଠେଇ ଦିଅ। ପଠେଇ ଦେଇଛନ୍ତି। ଯଦି ନାସ ପଠେଇଦେଲେ ଆପଣ କହିଦେବେ ଲୋକ କାହାନ୍ତି, ପୁଲିସ କାହାନ୍ତି ଜେଲ ଭିତରୁ? ଖାଲି ନାସଟାକୁ ଏମିତି ପଠେଇଦେଲ, ଆମ ଝିଅକୁ ପଠେଇଦେଲ, ନାସ ପଠେଇଦେଲ।
କେବେଠୁ ଜେଲରେ ଥିଲେ?
କେବେଠୁ ଜେଲରେ ଥିଲେ, କେତେ ବର୍ଷ ହେଲା?
7 ବର୍ଷ ହେଲା ଥିଲେ, 7 ବର୍ଷ ହେଲା କିଛି ହେଇନାହାନ୍ତି, ଆଜି କେମିତି ହଠାତ୍ ହେଇଗଲେ, ଏଇଟା କୁହନ୍ତୁ ଆପଣମାନେ। ମୋ ହାତ ଯୋଡ଼ି କ୍ଷମା ମାଗୁଛି।
ତେବେ ଆପଣ ଏବେ ଦାବି କ'ଣ ରଖୁଛନ୍ତି, କ'ଣ ଚାହୁଁଛନ୍ତି?
କ'ଣ ଦାବି? ମୋ ଛୁଆ ପୋଷାକି ହେବେ କେମିତି, ମୋତେ ହେଇଟା ଦିଅନ୍ତୁ, ସେଇଟା।
ଟିକେ ନାଁଟା କହିଲେ।
ହଁ, ବୀଣା ଦେହୁରୀ।
ହଁ, ଏ ଯୋଉ ତାଙ୍କର ମୃତ୍ୟୁ ହେଲା, ଏ ଯୋଉ ରାସ୍ତାରୋକ କରିଛନ୍ତି, କଣ ପାଇଁ ମଲେ, କେମିତି, କଣ ଅଭିଯୋଗ ଅଛି?
ହଁ, ସେ ତ 2 ଦିନ ପୂର୍ବରୁ ତା ସ୍ତ୍ରୀ ସହିତ କଥା ହେଲା। ହଁ, 2 ଦିନ ପୂର୍ବରୁ କଥା ହେଲା। ସାଙ୍ଗେ ସାଙ୍ଗେ ତମେ କହିଲ ଯେ ତା ପେଟ ଫମ୍ପେଇଛି, ତା କହିବି ଏକ ଘର ବନ୍ଦ ହେଇଯାଇଛି। କେମିତି ବନ୍ଦ ହେଇଗଲା? ଯଦି ବନ୍ଦ ହେଇଗଲା, ତମେ ସାଙ୍ଗେ ସାଙ୍ଗେ କହିଲନି ଆମକୁ? ସାଙ୍ଗେ ସାଙ୍ଗେ ନ କହିକିନି ମେଡିକାଲକୁ ଡକେଇକିନି ସାଙ୍ଗେ ସାଙ୍ଗେ କହୁଛ ମାରି ଦେଇକିନି ଆମକୁ ଲାଶଟା ପଠେଇ ଦଉଛ। ତାମାନେ ବୋଲି ସେ ଦାଣ୍ଡର ଭିକାରୀ ହେଇଗଲା, ସେ ବଞ୍ଚିବ କେମିତି? ଆପଣ ତା କଥାଟା ବୁଝନ୍ତୁ, ତା କଥା ମୋର ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବରେ ତାଙ୍କ ପରିବାର ପ୍ରତିକ୍ରିୟା ରହୁଛି ଯେ ତାଙ୍କର ଯାହା ଦାବି ରଖୁଛନ୍ତି କି ଆମକୁ ଆମର କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କର ପରିବାର ଯେଉଁ ପିଲା ଦୁଇଟି ତିନୋଟି ଅଛନ୍ତି କିଭଳି ଭାବରେ ଚଳିବେ ଏବଂ ତାଙ୍କ ସଂସାର ଯେଉଁଭଳି ଭାବରେ ରହିଛି, ସେ ଯାହା ଅବିକା ପ୍ରତିକ୍ରିୟା ରଖୁଥିଲେ କି ତାଙ୍କର ଦାବି ରହୁଛି କି ଆମକୁ ଏତିକି କ୍ଷତିପୂରଣ ମିଳୁ ବୋଲି। ଏବଂ ଆମେ ତାଙ୍କୁ ପଚାରି ବୁଝିବା। ଏବଂ ତାଙ୍କର ଆପଣ କ'ଣ ହେବେ, ମୃତ ବ୍ୟକ୍ତିଙ୍କର କ'ଣ ହେବେ?
ସ୍ତ୍ରୀ ହେବେ।
ସ୍ତ୍ରୀ ହେବେ।
ହୁଁ।
କ'ଣ ଆପଣଙ୍କର ଦାବି ରହୁଛି, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି 5 ଲକ୍ଷ ଟଙ୍କା ମୋତେ ଦେବେ, ଆଉ ମୋର ଲ୍ୟାବ୍ ଦରକାର, ମୋ ଛୁଆ ତିନିଟାକୁ ମୁଁ ପୋଷିବି।
ଆପଣ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରୁଛନ୍ତି।
ହଁ।
ଆପଣ କ'ଣ ଭାବୁଛନ୍ତି, କାହିଁକି ଆଜି ଯେଉଁ ରାଜରାସ୍ତା ରୋକ କଲେ, କ'ଣ ପାଇଁ, ମାନେ କ'ଣ ପାଇଁ, କ'ଣ ହେଇଥିବାରୁ ଆପଣ ଭାବୁଛନ୍ତି ଯେ ଆଜି ରାଜରାସ୍ତା ରୋକ?
ମୋ ସ୍ୱାମୀଙ୍କର କିଛି ହେଇନଥିଲା। ମୁଁ ଚାହୁଁଛି ସେ ତାଙ୍କୁ ମୃତ୍ୟୁ କରିଦେଇଛନ୍ତି।
ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ପରିବାର ପ୍ରତିକ୍ରିୟା ଯାହା ରହୁଛି, ସେମାନେ କ୍ଷତିପୂରଣ ଦାବି ରଖୁଛନ୍ତି ଯେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। କିନ୍ତୁ ଏଠି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ସେ ଯେଉଁଭଳି ଭାବରେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟିଛି, ମୃତ ବ୍ୟକ୍ତି ବ୍ରହ୍ମାନନ୍ଦ ଦେଉରୀଙ୍କର ମୃତ୍ୟୁ ଘଟିଛି, ଯାହାକି ଆମେ କହିପାରିବା କି ସେ ବର୍ତ୍ତମାନ ସସ୍ପେନ୍ସ ରହୁଛନ୍ତି କି ତାଙ୍କ ସ୍ୱାମୀଙ୍କର ହତ୍ୟା ହୋଇଛି କି ଆତ୍ମହତ୍ୟା କରିଛନ୍ତି କି ତାଙ୍କର ଶରୀର ଅସୁସ୍ଥ ଜନିତ ହେତୁ ତାଙ୍କର ମୃତ୍ୟୁ ଘଟିଛି, ବର୍ତ୍ତମାନ ତାହା ସନ୍ଦେହ ଘର ଭିତରେ ରହିଛନ୍ତି, ଯାହାକି ସେ ଜାଣିପାରୁନାହାନ୍ତି। ସେଥିପାଇଁ ସେ ବର୍ତ୍ତମାନ ଦାବି ରଖୁଛନ୍ତି ତାଙ୍କର ପରିବାର ତରଫରୁ ଯାହା ପ୍ରତିକ୍ରିୟା ରହୁଛି ଯେ ତାଙ୍କ ସ୍ୱାମୀଙ୍କ ହତ୍ୟା କରାଯାଇଛି କିମ୍ବା କୌଣସି ପ୍ରକାର ତ୍ରୁଟି କାରଣ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥାଇପାରେ। ତେଣୁକରି ସେମାନେ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ଏଇ ରାଜରାସ୍ତାକୁ ଅବରୋଧ କରି ଯେଉଁ ଭାବେ ଦାବି ରଖୁଛନ୍ତି କି ତାଙ୍କର କ୍ଷତିପୂରଣ ତାଙ୍କୁ ଦିଆଗଲେ ସେମାନେ ରାଜରାସ୍ତା ଅବରୋଧରୁ ସେମାନେ ହଟିବେ ବୋଲି। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରି ରଖିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ଢେଙ୍କାନାଳ ଟାଉନ ଥାନା ଆଇଆଇସି ନମିତା ରାଣୀ ନାୟକ ଏବଂ ଆଡିସନାଲ ତହସିଲଦାର ଲକ୍ଷ୍ମଣ ଦଳେଇ ଏବଂ ଜେଲର କର୍ତ୍ତୃପକ୍ଷ ସେଠାରେ ପହଞ୍ଚି ଯେତେବେଳେ ମୃତକଙ୍କ ପରିବାରକୁ ବୁଝାସୁଝା କରିବା ପରେ ମଧ୍ୟ ସେମାନେ ବୁଝିନଥିଲେ ଏବଂ ଯେତେବେଳେ ପରେ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ 5,000 ଟଙ୍କା ସହାୟତା ଦେବା ପରେ ଅନେକ ବୁଝାସୁଝା କରିବାରୁ ଏବଂ କ୍ଷତିପୂରଣ ବାବଦକୁ ଯାହା ଦାବି ରହିଛି ତାହା ତଦନ୍ତ ସମାପ୍ତ ହେବା ପରେ ତାଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ମୃତକଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ଶବକୁ ଧରି ରାସ୍ତା ଅବରୋଧରୁ ହଟିଥିଲେ।
ହଁ, ଜେଲ ତରଫରୁ କିଛି ମିଳିବ।
ପ୍ରଶାନ୍ତ କୁମାର ପ୍ରଧାନ, ପୂର୍ବତନ ସରପଞ୍ଚ, ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତ।
କଣ ହେଇଛି, କଣ ଆଜି ରାସ୍ତା କଣ ଦାବି କରୁଛନ୍ତି ଯୋଉ ରାସ୍ତା ରୋକ ହେଇଛି ଗ୍ରାମବାସୀ, ଆଉ କଣ ଦାବି?
ସେ ଲୋକଟି ଦୀର୍ଘ 7 ବର୍ଷ ହେଲା ଜେଲରେ ଥିଲା। ତା ନାଁ ହେଉଛି ବ୍ରହ୍ମାନନ୍ଦ ଦେହୁରୀ। ବ୍ରହ୍ମାନନ୍ଦ ଦେହୁରୀ। କିନ୍ତୁ ତାର ଦେହ ଖରାପ ହେଲା ବୋଲି କହିକି ମେଡ଼ିକାଲକୁ ଡାକିଲେ ଜେଲର କର୍ମଚାରୀମାନେ ଆସିକି ତାଙ୍କୁ ଜେଲ ଭିତରକୁ। ମେଡ଼ିକାଲ ପାଖରେ ସେତେବେଳେ ସେ ଅଲରେଡ଼ି ମରିଯାଇଥିଲା। ତାଙ୍କୁ ମରିଯାଇଥିଲା, ତାଙ୍କୁ ଗୋଟେ ଧଳା କାଗଜରେ ଜେଲର କିଛି କର୍ମଚାରୀ ତାଙ୍କୁ ଦସ୍ତଖତ କରେଇକି ନେଲେ। ତାଙ୍କୁ ସେ ମରିବାର ମୃତ୍ୟୁର କାରଣ କ'ଣ ସେମାନେ ସନ୍ଦେହ କରୁଛନ୍ତି। ତାଙ୍କୁ ପ୍ରକୃତରେ ରୋଗ ହେଇଥିଲା କି ତାଙ୍କୁ ପ୍ରକୃତରେ ମାରି ଦିଆଯାଇଛି, ଏଇଟା ସେ ସନ୍ଦେହ କରିକି ଆଜି 95 ଜାତୀୟ ରାଜପଥରେ ତାଙ୍କର ପରିବାର ବର୍ଗ, ଗାଁ ଲୋକ ମିଶିକି ଏଠି ରାସ୍ତାରୋକ କରିଥିଲେ ଏବଂ ରେଡ଼କ୍ରସରୁ 10,000 ଟଙ୍କା ଦେଇକି ଆମକୁ ରୋଡ଼ କରକୁ ଉଠେଇଛନ୍ତି। ଆଉ କିଛି ସହଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ରାସ୍ତାରୁ ଉଠି ଏ ପର୍ଯ୍ୟନ୍ତ ଅଛୁ ଏଠି।
ଆମ ଲକ୍ଷ୍ମଣ ଦଳେଇ, ଆମର ଆଡ଼ିସନାଲ ତହସିଲଦାର, ସଦର, ଢେଙ୍କାନାଳ।
ସାର୍, କଣ କହିବେ, ଏଠି ରାସ୍ତାରୋକ ହେଇଛି, ଜେଲରେ ତାଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି, କଣ ସେ ସମ୍ପର୍କରେ ବର୍ତ୍ତମାନ?
ନାଇଁ, ସେମାନଙ୍କର ଯେଉଁ ଅଭିଯୋଗ ଆମର ତାଙ୍କୁ ମାରି ଦେଇଛନ୍ତି ବୋଲିକି, ସେଇଟା ତ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। କାରଣ ମୁଁ ଇନକ୍ୱେଷ୍ଟରେ ଥିଲି। ଆମର ମେଡ଼ିକାଲକୁ ସାଙ୍ଗେ ସାଙ୍ଗେ ଜେଲ୍ କର୍ତ୍ତୃପକ୍ଷ ପଠେଇଛନ୍ତି, ତାଙ୍କର ସବୁ ଟେଷ୍ଟ ବି ହେଇଛି। ଟେଷ୍ଟ ହେଲା ପରେ ତାଙ୍କୁ ସେ ଟ୍ରିଟମେଣ୍ଟରେ ରଖିଛନ୍ତି। ତାଙ୍କର ଦେହର କିଛି ଖରାପ ଅବସ୍ଥା ଥିବାରୁ ତାଙ୍କର ମୃତ୍ୟୁବରଣ ହେଇଛି। ହେଲା ପରେ ତାକୁ ଆମର ଆଣିଛନ୍ତି, ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ବେଳେ ବି ମୁଁ ନିଜେ ଥିଲି। ସେମିତି କିଛି ତାଙ୍କୁ ମର୍ଡ଼ର କରିବା ଏସବୁ ଜିନିଷ ମାନେ ମିଛ କଥା।
କ୍ଷତିପୂରଣ କହୁଛନ୍ତି, ଯେହେତୁ ତା ପରିବାର କ୍ଷତିଗ୍ରସ୍ତ
ହଁ, କ୍ଷତିପୂରଣ ବାବଦରେ ଆମର ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ମହୋଦୟ ଆମର 10,000 ଟଙ୍କା ଆମର ରେଡ଼କ୍ରସ୍ ପାଣ୍ଠିରୁ ସେଇଟା ସେ ଦେଇଛନ୍ତି। ତାପରେ ଜେଲ୍ କର୍ତ୍ତୃପକ୍ଷଙ୍କର ଯାହା ଅଛି ସାହାଯ୍ୟ, ସେମାନେ ଆସିକି ଦେବା ପାଇଁ ଆମର ଆସିକି ପହଞ୍ଚିବା ପାଇଁ କହିଛନ୍ତି, ଆଉ ସେମାନଙ୍କୁ ଆବଶ୍ୟକ ସାହାଯ୍ୟ ସହଯୋଗ କରାଯିବ।
ଯୋଉ ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ଏଠି ଯୋଉ ରାସ୍ତାରୋକ କରାଯାଇଥିଲା, କେମିତି କ'ଣ ହେଇଛି, କ'ଣ ପ୍ରତିଶ୍ରୁତି ଦିଆଗଲା, କ'ଣ?
ଆଜି ଭୋରରୁ ସେଇ ଯେଉଁ ଆମର ଢେଙ୍କାନାଳ ଜେଲର ଯିଏ କଏଦୀ ବ୍ରହ୍ମା ଦେଉରୀ, ତାର ମୃତ୍ୟୁ ହେଲା। ତାର NHRC guideline ଅନୁସାରେ ତାର ପୋଷ୍ଟମର୍ଟମ୍ କରାଯିବା ପରେ ଶବକୁ ହସ୍ତାନ୍ତର କରାଯାଏ। ସରକାରୀ ସହାୟତା ପାଇବା ନିମନ୍ତେ ସେ ଘରୁ ଶବକୁ ପୋଲିସ ପାଖରୁ ହସ୍ତାନ୍ତର କରି ଆଣି ସାରିଲା ପରେ ରାସ୍ତାରେ ରଖି ରାସ୍ତାରେ କରୁଥିଲେ। ଏଥିରେ ଆମର ତହସିଲଦାର ଢେଙ୍କାନାଳ ଏଠି ଆସି ସେଇ ରେଡ଼କ୍ରସ୍ ତାଙ୍କରୁ 10,000 ତାଙ୍କୁ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ଆଉ ସେଇଥିରେ ବର୍ତ୍ତମାନ ସେମାନେ ବୁଝିକି ରାସ୍ତାରେ ଅଛନ୍ତି।
ମୃତ୍ୟୁକୁ ନେଇ ଯୋଉ ସନ୍ଦେହ ଯୋଉ କରୁଛନ୍ତି?
ନାଇଁ, ସେଇଟା ଆମର ମୃତ୍ୟୁକୁ ସନ୍ଦେହ ତ ଯାହା ସେଇଟା ପଛରେ ଜଣାପଡ଼ିବ, କିନ୍ତୁ NHRC guidelines ଯେଉଁଟା ଅଛି ଆମର, ସେଇ ଗାଇଡ଼ଲାଇନ୍ସ ଅନୁସାରେ ବାଇ ଟିମ୍ ଅଫ୍ ଡକ୍ଟରରେ ଆମର ପୋଷ୍ଟମର୍ଟମ୍ କରାହେଇଛି। ୱିଥ୍ ପ୍ରପର୍ ଭିଡ଼ିଓଗ୍ରାଫିରେ ପୋଷ୍ଟମର୍ଟମ୍ ସେଟା କରାହେଇଛି, ଇନକ୍ୱେଷ୍ଟ ୱିଥ୍ ପୋଷ୍ଟମର୍ଟମ୍। ତେଣୁକରି ସେ ସନ୍ଦେହ ଭବିଷ୍ୟତ ରହିବନି।
Bureau report, News 10 Odisha Live.